ହାଏ, ନମସ୍କାର। Welcome to our YouTube channel RN Education Odia. ଆମେ ଓଟିଇଟିର କୋଶ୍ଚିନ୍ ପେପର୍ ଡିସ୍କସନ୍ କରୁଛେ। ଆଜି ଆମେ ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍। କୋଶ୍ଚିନ୍ 1 ନମ୍ବରରେ ଦେଇଛି କ'ଣ ନା, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଆମର ଡିଜେବଲ୍ ଚାଇଲ୍ଡମାନଙ୍କ ପାଇଁ 1995 ଆକ୍ଟରେ କ'ଣ ବ୍ୟବସ୍ଥା କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା। ଆମର ଜାଣିଥିବେ, ଆମର ଏବେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଚାଲିଛି। ଆମର ପାଠ୍ୟକ୍ରମରେ ବହୁ ଭାଷାରେ ଆମର ପାଠ୍ୟକ୍ରମ ମିଳୁଛି, ପାଠ୍ୟପୁସ୍ତକ ମିଳୁଛି। କିନ୍ତୁ ଯେଉଁମାନେ ଶ୍ରବଣ ବାଧିତ ବା ଯେଉଁମାନେ ଶୁଣିବାରେ ଯେଉଁମାନଙ୍କର ଅସୁବିଧା ହେଉଛି, ସେଇ ପିଲାମାନଙ୍କ ପାଇଁ ପର୍ଟିକୁଲାର କେବଳ ଗୋଟିଏ ଭାଷାରେ ହିଁ ସେମାନେ ପାଠ୍ୟପୁସ୍ତକ ପଢ଼ିବେ ବୋଲି 1995ରେ, 95 ଆକ୍ଟରେ ହେଇଛି। ସବୁବେଳେ ଗୋଟେ ଡିଜେବଲ୍ ଚାଇଲ୍ଡ ଉପରେ ନେଇକି କୋଶ୍ଚିନ୍ ଆସୁଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ କି ଆମର ଇଣ୍ଡିଆରେ ଫାଷ୍ଟ ସ୍ପେଶିଆଲ ସ୍କୁଲ କେବେ ଗଠନ କରାଗଲା? ସ୍ପେଶିଆଲ ସ୍କୁଲ କାହା ପାଇଁ ହୁଏ ନା, ଡିଜେବଲ୍ ଚାଇଲ୍ଡ ମାନେ ଯେଉଁଠି ପଢ଼ିବେ, ସେମାନଙ୍କ ପାଇଁ ସ୍ପେଶାଲର ସୁବିଧା ଥିବ, ସେଇଟା ସ୍ପେଶାଲ ସ୍କୁଲ ଥାଏ। ଫାଷ୍ଟ ଇଣ୍ଡିଆରେ ଆମର ସ୍ପେଶାଲ ସ୍କୁଲ 1887ରେ ଅମୃତସରଠାରେ ବନା ହେଇଥିଲା, ଯେଉଁଟାକି ଅନ୍ଧ ପିଲାମାନଙ୍କ ପାଇଁ ବନା ହେଇଥିଲା, ଅନ୍ଧ ପିଲାମାନେ ଯେଉଁଠି ଯାଇକି ପଢ଼ିବେ। ଆଉ ଏଇ ସ୍କୁଲଟା କିଏ ବନେଇଥିଲେ? ନ୍ୟାପ୍ ବନେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। 1887ରେ ଫାଷ୍ଟ ଆମର ସ୍ପେଶାଲ ସ୍କୁଲ ଇଣ୍ଡିଆରେ ଅମୃତସରରେ ବନା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହିଳା ଶିକ୍ଷା ନିମନ୍ତେ 1958-59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଦୁର୍ଗାବାଇ ଦେଶମୁଖ କମିଟି, ଯାହାକି 1958 ଏବଂ 59ରେ ଗଠନ କରାଯାଇଥିଲା। ଅପସନ୍ ଏରେ ଦେଇଛି କୋଠାରୀ କମିଟି। କୋଠାରୀ କମିଟିଟା ଆମର ନ୍ୟାସନାଲ୍ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ, ଯାହା ଆମର 1964ରୁ 66 ମଧ୍ୟରେ ଗଠନ କରାଯାଇଥିଲା। ସେକେଣ୍ଡରେ ଦେଇଛି ମୁଦାଲିୟର କମିଟି। ମୁଦାଲିୟର କମିଟି ଆମର 23 ସେପ୍ଟେମ୍ବର 1952ରେ ଗଠନ କରାଯାଇଥିଲା, ଯାହାକୁ ସେକେଣ୍ଡାରୀ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ। ଏବଂ ଦୁର୍ଗାବାଇ ଦେଶମୁଖ କମିଟି କହିଲି କେବେ? 1958ରୁ 59 କରାଯାଇଥିଲା, ଯେଉଁଟାକି first National Council of Women Education ୟାକୁ ମଧ୍ୟ କୁହାଯାଏ, ଯେଉଁଥିରେ କୁହାଯାଇଥିଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଭୟ ଗାର୍ଲସ ଏଜୁକେସନ୍ ପାଇଁ ସାହାଯ୍ୟ କରିବା ଦରକାର। ଏବଂ ଅପସନ୍ ଡିରେ ଦେଇଛି ରାଧାକୃଷ୍ଣ କମିଟି, ଯାହାକୁ ୟୁନିଭର୍ସିଟି କମିଶନ ମଧ୍ୟ କୁହାଯାଏ। ଏହି ରାଧାକୃଷ୍ଣ କମିଟି ଆମର ହେଇଥିଲା କେବେ? 1948ରୁ 49ରେ ହେଇଥିଲା ଆମର ରାଧାକୃଷ୍ଣ କମିଟି। ନେକ୍ସଟ କ୍ୱେଶ୍ଚନକୁ ଚାଲଯିବା। ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଭାତୁଡ଼ି। ଆମ ରାଜ୍ୟରେ ଯେଉଁ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ ବା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମ୍ ଯେଉଁ ଅଛି, ସେଇଥିରେ ମନେ ରଖନ୍ତୁ, ଟୋଟାଲ୍ 10ଟା ଲାଙ୍ଗୁଏଜରେ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି ଆମ ରାଜ୍ୟରେ। ଏବଂ ଏଇ ଯେଉଁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କିଏ କିଏ ଦୁଇ ଜଣ ଏକ୍ସପର୍ଟ ତାକୁ ବନେଇଥିଲେ? ସେ ହେଉଛନ୍ତି ଡି.ପି. ପଟ୍ଟନାୟକ ଆଉ ପ୍ରଫେସର ଖଗେଶ୍ୱର। ସେମାନେ 10ଟା ଲାଙ୍ଗୁଏଜରେ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିଲେ। ସେଇ 10ଟା ଭାଷାର ପାଠ୍ୟପୁସ୍ତକକୁ 400 547ଟି ସ୍କୁଲରେ ଆପ୍ଲାଏ ମଧ୍ୟ କରାଯାଇଛି। 10ଟା ଲାଙ୍ଗୁଏଜ କ'ଣ କ'ଣ ମନେ ରଖନ୍ତୁ: ସାନ୍ତାଳୀ, ସୋରା, କୁଇ, କୋଭି, କୋୟା, କିଷାନ, ଓରାମ, କୁଆଙ୍ଗ, ବୋଣ୍ଡା ଏବଂ ହୋ। ଏଇ 10ଟା ଲାଙ୍ଗୁଏଜରେ ଆମର ପାଠ୍ୟପୁସ୍ତକ ଆମ ରାଜ୍ୟରେ ବର୍ତ୍ତମାନ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଏଇ 10ଟା ଭାଷାରେ ପାଠ୍ୟପୁସ୍ତକ ଆମର ଚାଲିଛି। ୟାର ସଠିକ୍ ଆନ୍ସର୍ ତାହେଲେ ହେଲା କ'ଣ? ଅପସନ୍ ସି, ଭାତୋଟି ଭାଷାରେ ଆମ ରାଜ୍ୟରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? NCF 2005ର ପ୍ରିନ୍ସିପଲ୍ ଅଣ୍ଡରରେ କେଉଁଟା ଯାଉଛି? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। NCF 2005 ଅନୁସାରେ ଆମର ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚଟା ହେଲ୍ପ କରେ କ'ଣ? ଆକ୍ୱାରିଂ ନଲେଜ୍। ଆମ ନଲେଜ୍ କେମିତି ଆମେ ଆକ୍ୱାର କରିବା, ସେଇଥିରେ ଆମକୁ ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚଟା ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ସମନ୍ୱିତ ଶିକ୍ଷା ମାନେ ଇଣ୍ଟିଗ୍ରେଟ୍ ଏଜୁକେସନ୍ ରେ କ'ଣ ସୁପାରିଶ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। 5 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। Learning is a change in behaviour due to punishment and reinforcement. ଏଇଟା କିଏ କହିଥିଲେ? ଏଇଠି ଦୁଇଟା କି ୱାର୍ଡ଼ ଅଛି ଦେଖନ୍ତୁ, ରେନଫୋର୍ସମେଣ୍ଟ ଆଉ ପନିସମେଣ୍ଟ। ଏଇ ପନିସମେଣ୍ଟ ରେନଫୋର୍ସମେଣ୍ଟ ୱାର୍ଡ଼ ଦେଖିଲା ମାନେ ଆପଣ ଜାଣିଦେବେ ଏଇଟା କିଏ କହିଥିଲେ ନା ବି.ଏଫ୍. ସ୍କିନର। ବି.ଏଫ୍. ସ୍କିନରଙ୍କ ଥିଓରିକୁ ଆଉ କ'ଣ କୁହାଯାଏ? ବି.ଏଫ୍. ସ୍କିନରଙ୍କ ଥିଓରିକୁ କୁହାଯାଏ ଅପରେଣ୍ଟ କଣ୍ଡିସନିଂ ଥିଓରି ମଧ୍ୟ କୁହାଯାଏ। ସେ କହିଥିଲେ କ'ଣ? Learning is a change in behaviour due to punishment and reinforcement. Next କ୍ୱେଶ୍ଚିନ୍କୁ ଯିବା। କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। କ'ଣ ନା ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। କନଷ୍ଟ୍ରକ୍ଟିଭିଷ୍ଟର କେଉଁଟି ଏଜୁକେସନାଲ୍ ଇମ୍ପ୍ଲିକେସନ୍ ନୁହଁ? ସେ ହେଉଛି କ'ଣ ନା ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। ଶିକ୍ଷଣ ସବୁବେଳେ କ'ଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷାଦାନ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଶିକ୍ଷଣ ପାଇଁ ଇମ୍ପୋର୍ଟାଣ୍ଟ କି ଶିକ୍ଷାର୍ଥୀ ବା ଲର୍ଣ୍ଣର ସବୁବେଳେ ଶିକ୍ଷଣ ପାଇଁ ଇମ୍ପୋର୍ଟାଣ୍ଟ। 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଏଇଟା ଠିକ୍ ନୁହଁ। Development is caused by heredity alone, ଏଇଟା ଠିକ୍ ଆନ୍ସର୍ ନୁହଁ। ତାହେଲେ 8 ନମ୍ବରର ଠିକ୍ ଆନ୍ସର୍ ହେବ ଅପସନ୍ ସି। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାରର ମୂଲ୍ୟାୟନ? ଗୋଟେ ନୂଆ ପାଠ ପଢ଼ାଇବା ଆଗରୁ ପିଲାମାନଙ୍କର ଦକ୍ଷତା ଅଛି କି ନାହିଁ ତାକୁ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାନ ମୂଲ୍ୟାୟନ। ଆମେ ଯେତେବେଳେ ଫାଷ୍ଟ କିଛି ବିଷୟ ଆରମ୍ଭ କରିବା ଆଗରୁ ଯେଉଁ କିଛି ଯେମିତି ଆମେ ଏଣ୍ଟ୍ରାନ୍ସ ଭଳିଆ କ'ଣ ଆମେ ପିଲାମାନେ ବି.ଏଡ଼୍ ପଢ଼ିବା ପାଇଁ ଯୋଗ୍ୟ କି ନାହିଁ, ସେଥିପାଇଁ ଆମେ ବି.ଏଡ଼୍ କରିବା ଆଗରୁ ଗୋଟେ ଏଣ୍ଟ୍ରାନ୍ସ ଦେଉଛେ, ସେଇଟା ହେଉଛି କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଉଛି, ପିଲାମାନେ ସେମାନେ ଯୋଗ୍ୟ କି ନାହିଁ ବି.ଏଡ଼୍ କରିବା ପାଇଁ। ସେଇଭଳି ସେ କହିଛି କ'ଣ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି କି ନାହିଁ ସେଇଟା ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଇଛି, ସେଇଟା ହେଉଛି କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍। ସେଇଭଳି ଫର୍ମେଟିଭ୍ ଇଭାଲୁଏସନ୍ କେତେବେଳେ କରାଯାଏ ନା ଡ୍ୟୁରିଂ ଦ କୋର୍ସ, ମାନେ କୋର୍ସ ଚାଲିଥିବା ସମୟରେ ଯେଉଁ ଇଭାଲୁଏସନ୍ କରାଯାଏ। ଏଇଟା ପୂର୍ବରୁ କରାଗଲା, କୋର୍ସ ପୂର୍ବରୁ କରାଗଲେ ପ୍ଲେସମେଣ୍ଟ, କୋର୍ସ ଭିତରେ ମାନେ କୋର୍ସ ଚାଲିଥିବା ଭିତରେ ଯେତେବେଳେ ଆମେ ଇଭାଲୁଏସନ୍ କରୁଛେ, ସେଇଟା ହେଉଛି ଫର୍ମେଟିଭ୍। ଆଉ ଡାଇଗ୍ନୋସିସ୍ କେତେବେଳେ କରାଯାଏ? ଯେତେବେଳେ ଆମେ ପିଲାକୁ ଡାଇଗ୍ନୋସ୍ କରିବା ପାଇଁ ଚାହାନ୍ତି କି ସେ ପିଲା କେତେ ଦୂର ବୁଝିଛନ୍ତି ବା କେତେ ଦୂର ସେମାନେ ବୁଝିପାରୁଛନ୍ତି, ସେତେବେଳେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଏ। ଆଉ ସମେଟିଭ୍ ଇଭାଲୁଏସନ୍ କେତେବେଳେ କରାଯାଏ ନା ଆଫ୍ଟର କୋର୍ସ, ଆମର ଗୋଟେ କୋର୍ସ ସରିଲା ପରେ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କ୍ରୀଡ଼ା ପଦ୍ଧତିରେ। ଯେଉଁମାନେ ମସ୍ତିଷ୍କ ପକ୍ଷାଘାତ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କୁ ଆମେ ଯଦି ପଢ଼ାଇବା ପାଇଁ ଚାହୁଁଛେ ବା ଶିକ୍ଷାଦାନ କରିବା ପାଇଁ ଚାହୁଁଛେ, ଆମେ କ୍ରୀଡ଼ା ପଦ୍ଧତିର ସାହାଯ୍ୟ ନେବା। 11 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ପ୍ରସ୍ତୁତି ନିୟମ, ଅପସନ୍ ସି ପରିମାଣ ନିୟମ, ଅପସନ୍ ଡି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ପ୍ରସ୍ତୁତି ନିୟମ ବା ଲଜ୍ ଅଫ୍ ରେଡ଼ିନେସ୍ ଅନ୍ତର୍ଭୁକ୍ତ ହେବ। ଯଦି ଗୋଟେ ପିଲା ପଢ଼ିବାକୁ ଚାହୁଁନି, ଆମେ ତାକୁ ବାଧ୍ୟ କରିକି ପଢ଼ାଉଛେ, ତ ସେ ପ୍ରସ୍ତୁତ ନାହିଁ, ତାକୁ ଆମେ ଜବରଦସ୍ତି ପଢ଼ାଉଛେ, ତେଣୁ ଶିକ୍ଷଣଟା ଫଳପ୍ରଦ ହେଉନି। ଏଇଟା ଥର୍ଣ୍ଡାଇକଙ୍କର ପ୍ରସ୍ତୁତି ନିୟମରେ ଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାରନ୍ତି। ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି, ଏଇଟା କ'ଣ ସମସ୍ୟା ନୁହଁ। ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ମୁଁ କହିଥିଲି ଅପରେଣ୍ଟ କଣ୍ଡିସନିଂ, ୟା ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି ଅପରେଣ୍ଟ କଣ୍ଡିସନିଂ ର ସ୍ରଷ୍ଟା କିଏ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ବି.ଏଫ୍. ସ୍କିନର। ଆଉ କ୍ଲାସିକାଲ କଣ୍ଡିସନିଂର ସ୍ରଷ୍ଟା କିଏ? ପାଭଲଭ। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 5 ବର୍ଷଠାରେ ଶିଶୁଠାରେ କ'ଣ ଉତ୍କଣ୍ଠା ଓ ଲାଜ ଆଦି ଆବେଗର ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହଁ? ଏକରେ ଦେଇଛି ଉତ୍ପାଦକ ନିୟମ, ବିରେ ଦେଇଛି ବିଭିନ୍ନତା ନିୟମ, ସିରେ ପ୍ରତ୍ୟାଗମନ ନିୟମ, ଡିରେ ଦେଇଛି ଅସମାନତା ନିୟମ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅସାମାନ୍ୟତା ନିୟମ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। Thank you for watching.